Hello student, welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଦଶମ ପାଠ ଟିକି ଫୁଲଟିର ବାସ ପଦ୍ୟଟିର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ହେଲା ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। କ, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଉତ୍ତର, ଫୁଲ ସହିତ ପବନ, ଭଅଁର ଓ ମହୁମାଛିଙ୍କର ଦେଖା ହେଲା। ଖ, ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ଉତ୍ତର, ଭଅଁର ଓ ମହୁମାଛିଙ୍କୁ ଟିକି ଫୁଲଟି ମନ କଥା କହିଲା। ଗ, ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଉତ୍ତର, ଭଗବାନ ଯିଏ ତାଙ୍କ ମନ ଜାଣି କାମ କରେ ସେହି କାମକୁ ଭଲ ପାଆନ୍ତି। ଘ, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଉତ୍ତର, ଭକତି ଅନ୍ତରେ ଟିକି ଫୁଲଟି ପରମେଶ୍ୱରଙ୍କୁ ଡାକୁଥିଲା। ଉଁ, ଫୁଲ କ'ଣ ବିତରିବା ପାଇଁ ଚାହୁଁଅଛି? ଉତ୍ତର, ଫୁଲ ନିଜ ବାସକୁ ବିତରିବା ପାଇଁ ଚାହୁଁଅଛି। 2 ନମ୍ବର, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା। ଏପଟରେ ପଦ୍ୟ ରୂପ ଅଛି, ଏପଟରେ ଆମେ ଗଦ୍ୟ ରୂପ ଲେଖିବା। ପ୍ରଥମେ ଯତନର ଯତ୍ନ ଗୋଟେ ଦେଇଦେଇଛି, ତାପରେ ଲେଖିବା କରମ କର୍ମ, ଭକତି ଭକ୍ତି, ଧରମ ଧର୍ମ, ପରାଣ ପ୍ରାଣ, କରତା କର୍ତ୍ତା। 3 ନମ୍ବର, ପ୍ରଜାପତିର ବାମ ପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖ। ପ୍ରଥମେ ଆମେ ବାମ ପଟରେ କ'ଣ ଅଛି ଡେଣାରେ ଦେଖିବା। ମିଳନ, ଆଦର, ଭିତର, ସାନ, ସରଳ, ଦିନ, ଯତନ। ଆଉ ଡାହାଣ ପଟେ ବାହାର, ଅଯତନ, ରାତି, ଅନାଦର, ବଡ଼, କଷ୍ଟ, ବିଚ୍ଛେଦ, ଜଟିଳ। ତାହେଲେ ପିଲାମାନେ ମୁଁ ଏଠାରେ ଟିକେ କହିଦେଉଛି, ତାପରେ ଆମେ ଲେଖିବା। ମିଳନ, ମିଳନର କ'ଣ ହେବ? ତାର ବିପରୀତ ଶବ୍ଦ ବିଚ୍ଛେଦ। ଆଦରର ଅନାଦର, ଭିତରର ବାହାର, ସାନର ବଡ଼, ସରଳର କଷ୍ଟ, ଦିନର ରାତି, ଯତନର ଅଯତନ ହେବ। ତାହେଲେ ଚାଲ ଲେଖିବା ତଳେ। ତାହେଲେ ଗୋଟେ ଦେଇଦେଇଛି ଭିତର ବାହାର, ତାପରର ଆମେ ଲେଖିବା ଆଦର ଅନାଦର, ମିଳନ ବିଚ୍ଛେଦ। ଭିତର ବାହାର ଦେଇଦେଇଛି, ତା ପରଟା ଲେଖିବା ସାନ ବଡ଼, ସରଳ ଜଟିଳ, ଦିନ ରାତି, ଯତନ ଅଯତନ। 4 ନମ୍ବର, ତଳ କୋଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ ଏ ଶବ୍ଦ ଗୁଡ଼ିକରୁ କେତୋଟି ପଠିତ କବିତାରେ ଅଛି। ତାହେଲେ ଏଠାରେ ଯେଉଁ କୋଠରୀରେ ଶବ୍ଦ ଗୁଡ଼ିକ ଅଛି ଆମେ ୟାକୁ ନେଇକି ଏପଟରେ 2 ଅଙ୍କ ବିଶିଷ୍ଟ ବା 2 ଅକ୍ଷର ବିଶିଷ୍ଟ ଆଉ ଏପଟେ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ଗୋଟେ କ'ଣ ହେବ? ଫୁଲ, ତାପରେ ମାତା, ତାପରେ ମାଳି, ଲତା, ବାସ, ତାପରେ କଳି, ବାଟ। ସେମିତି ଏପଟରେ 3 ଅକ୍ଷର ବା 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ଗୋଟେ କ'ଣ ହେବ? ଜଗତ, ଜଗତ, ତାପରେ ବାସନା, ତାପରେ କରୁଣା, ଆଉ ଗୋଟେ କଟକ, କମାଲ, କବାଟ। ଆଉ ତ 3 ଅଙ୍କ ପିଲାମାନେ ଏଠାରୁ ଜଣାପଡ଼ୁନି, ତାହେଲେ ଏଠାରେ ଗୋଟେ 2 ଅଙ୍କ ଲେଖିଦେବା, ତୋରୁ। 5 ନମ୍ବର, ପଦ୍ୟର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଢଳି ମିଶୁଛି, ସେହିପରି ଆଉ ଦୁଇଟା ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଳି ହୋଇଥିବ, ଯେପରି ତାଳି ଥାଳି, ସେପରି ମାଳି ପାଳି, ତାପରେ ଖଳି ଗଳି। 6 ନମ୍ବର, ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି ସେହି ପଦଟିକୁ ମନେ ପକାଇବା ଓ ଲେଖିବା। ଉତ୍ତର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। 7 ନମ୍ବର, ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ି ଉତ୍ତରଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଲେଖିବା। କ, ଟିକି ଫୁଲଟି କାହାକୁ ନିଜ ମନର କଥା କହୁଥିଲା? ଉତ୍ତର, ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିଙ୍କୁ ନିଜର ମନର କଥା କହୁଥିଲା। ଖ, ଫୁଲଟି ଜିଇଁଥିବା ଯାଏ କ'ଣ କରିବାକୁ ଚାହେଁ? ଉତ୍ତର, ଫୁଲଟି ଜିଇଁଥିବା ଯାଏ ବାସନାକୁ ସମସ୍ତଙ୍କୁ ବିତରଣ କରିବା ପାଇଁ ଚାହେଁ। ଗ, କେତେ ଆଦରରେ ଆଣିଲେ ଏଠାକୁ ମତେ, ଏହା କିଏ କହିଛି ଓ କାହାକୁ କହିଛି? ଉତ୍ତର, ଏହାକୁ ଟିକି ଫୁଲଟି କହିଛି ଓ ପବନ, ଭଅଁର ଓ ମହୁମାଛିକୁ କହିଛି। 8 ନମ୍ବର, ତୁମେ ଯଦି ଫୁଲଟିଏ ହେଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ? 5ଟି ଧାଡ଼ିରେ ଲେଖ। ଉତ୍ତର, ମୁଁ ଯଦି ଫୁଲଟିଏ ହୋଇଥାନ୍ତି ତେବେ ମୁଁ ନିଜର ବାସକୁ ଅନ୍ୟମାନଙ୍କୁ ବିତରଣ କରିଥାନ୍ତି, କାରଣ ଭଗବାନ ମୋତେ ଏହି ଭଲ ଗୁଣଟିକୁ ଦେଇଛନ୍ତି। ତାଙ୍କ ଦ୍ୱାରା ଦିଆଯାଇଥିବା ଏହି ମହତ ଗୁଣକୁ ଲୋକମାନଙ୍କ ଉପକାରରେ ଲଗାଇଲେ ଭଗବାନ ଆଶୀର୍ବାଦ କରିବେ। ଭଗବାନଙ୍କ ଅପାର କରୁଣାକୁ କେହି କଳି କରିପାରିବେ ନାହିଁ। ତାଙ୍କରି ମନ ଜାଣି କାମ କରିପାରିଲେ ତାଙ୍କର କରୁଣା ମିଳିବ। ନିଜକୁ କେବେ ଛୋଟ ମନେ ନ କରିବା ଉଚିତ। 9 ନମ୍ବର, ତଳେ ଦିଆଯାଇଥିବା ଫୁଲଗୁଡ଼ିକର ଚିତ୍ରରେ ରଙ୍ଗ ଦିଅ। ତାହେଲେ ଏଠାରେ ଫୁଲ ଅଛି, କ'ଣ କ'ଣ ସବୁ ଫୁଲ? ଏଇଟା ସୂର୍ଯ୍ୟମୁଖୀ ଫୁଲ, ଗୋଲାପ ଫୁଲ, ମନ୍ଦାର ଫୁଲ ଆଉ କନିଅର ବା ଚମ୍ପା ଫୁଲ। ଏଇସବୁ ଚିତ୍ରରେ ଆମେ କ'ଣ କରିବା? ରଙ୍ଗ ଦେବା।